ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଧୁସୂଦନ ବେହେରା। ମୋତେ ଏବେ ନୂଆ ନୂଆ ତ ଜାଣିପାରିଥିବେ। ତ 2-3 ଦିନ ହେଲାନି ମୁଁ ବ୍ଲଗ୍ ପକେଇନି। ଆଉ ଗୋଟେ କଥା ହେଲା, ଇନଷ୍ଟାଗ୍ରାମରେ ମୁଁ କାଲିଠୁ ଗୋଟେ ଭିଡ଼ିଓ ମାନେ ବହୁତ ମାତ୍ରାରେ ଦେଖୁଛି, ଆଉ ଇନଷ୍ଟାଗ୍ରାମର କିଛି କ୍ରିଏଟର୍ ମାନେ ବି ସେଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ବନଉଛନ୍ତି ଆଉ ବେଶୀ ବଢ଼ାବା ଦେଇ ଦେଉଛନ୍ତି, ମାନେ ସେ ଭିଡ଼ିଓଟିକୁ ଭାଇରାଲ୍ କରାଉଛନ୍ତି। ସୌମ୍ୟଙ୍କ ଭିଡ଼ିଓ ମାନେ ଆପଣମାନେ ଜାଣିଥିବେ, ସମ୍ବଲପୁରରୁ ଗୋଟେ ଗାୟିକା ଅଛନ୍ତି, ଯିଏକି କୀର୍ତ୍ତନରେ ଗୀତ ଗାଆନ୍ତି, ମାନେ ରାଧା ସ୍ୱାମୀଙ୍କ ପାଖରେ ଗୀତ ଗାଆନ୍ତି। ତ ତାଙ୍କର ଗୋଟେ ମାନେ ଭିଡ଼ିଓ ଭାଇରାଲ୍ ହେଇଛି। ସୋ ଭିଡ଼ିଓଟା କେଭଳିଆ ଭିଡ଼ିଓ ଆପଣମାନେ ବୁଝିପାରୁଥିବେ, ମୁଁ ଥମ୍ବନେଲ୍ରେ ବି ଦେଇଦେଇଛି, ଆପଣମାନେ ଦେଖିକି ଆସିଲେ। ତ ଭିଡ଼ିଓଟା ଯେତେବେଳେ ଭାଇରାଲ୍ ହେଇଛି, ସିଏ କାହାକୁ ଭଲ ପାଇଥିଲେ, ମାନେ ପ୍ରାଇଭେଟ୍ରେ ସେଇଟା ତାଙ୍କର ନିଜ ମନ ମୁତାବକ ସେଭଳିଆ କିଛି କରିଛନ୍ତି ସେମାନେ। ତ ସେଇଥିପାଇଁ ସେ ଟୋକାମାନେ କିଛି 4-5 ଜଣ ମିଶିକି ଏଇଭଳି ଭିଡ଼ିଓଟା ଭାଇରାଲ୍ କରିଛନ୍ତି। ଯେହେତୁ ଝିଅଟା ବି ଏବେ ବହୁତ ପପୁଲାର, ଆଗରୁ ଥିଲା, ଏବେ ବି ଅଛି। ଆଉ ଯେହେତୁ ଏବେ ବହୁତ ମାନେ ସେ ଭିଡ଼ିଓ ନେଇକି ସିଏ ଭାଇରାଲ୍ ହେଇଯାଇଛି, ତ ତା'ର ପୁରୁଣା କାଳିଆ ଭିଡ଼ିଓ ଗୁଡ଼ିକକୁ ଏବେ ପକାଉଛନ୍ତି। ଆଉ କିଛି କିଛି କ୍ରିଏଟର୍ ମାନେ ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି, ସେମାନେ ବି ସେ ଭିଡ଼ିଓକୁ ବହୁତ ବଢ଼ାଉଛନ୍ତି ଆଗକୁ। ଯଦି ବି କେହି ଜାଣିନାହାନ୍ତି, ସେ ଭିଡ଼ିଓଟିକୁ ଆହୁରି ବଢ଼ାଉଛନ୍ତି। ତ ମେନ୍ କଥା ହେଲା, ମୋର ବି ଏଥିରେ ଭୁଲ ଅଛି। କାରଣ ମୁଁ ଭୁଲ କିସ ନା, ମୋ ଭିଉଅର୍ସ ମାନେ ବି ଯଦି ଜାଣିନାହାନ୍ତି, ମୁଁ ଭିଡ଼ିଓଟା କରିକି ଭୁଲ କରିଦେନି, ସେମାନେ ଜାଣିଗଲେ। ତ ଏମିତି ବହୁତ ଜଣ କ୍ରିଏଟର୍ ମାନେ କରୁଛନ୍ତି, ୟୁଟ୍ୟୁବରେ ବି ଭିଡ଼ିଓ ଆସିଗଲାନି। ତ ବିଚରା ସେ ଝିଅଟା ଏବେ ସିଏ ମାନେ ବିଷ ଫିଷ ଖାଇକି ସୁଇସାଇଡ଼୍ କରିବା ପାଇଁ ଯାଉଛି। ନ୍ୟୁଜ୍ରେ ବି ଆସିଲାନି, ବହୁତ ଗୁଡ଼ିଏ ଜାଗାରେ ବି ଭାଇରାଲ୍ ହେଲାନି। ତ କାହିଁକି ଏମିତି କରୁଛ ଭାଇ? ସିଏ ଯଦି ତୁମକୁ ଭଲ ପାଇଛି, ବହୁତ ବିଶ୍ୱାସ ଭରସା କରିକି ଏସବୁ ଜିନିଷ ଯଦି କରିଥିଲା ତୁମ ସହିତ, ତାହେଲେ ସେଟାକୁ ଭାଇରାଲ୍ କରିଦେଲ ଆଉ 10ଟା ଲୋକ ସାମ୍ନାରେ ଆଣିଲ। ସମସ୍ତେ କୀର୍ତ୍ତନ କରୁଥିଲା, ମାନେ ଠାକୁର ପାଖରେ ଯାଇ ଗୀତ ଗାଉଥିଲା, ସମସ୍ତେ ଦେଖୁଥିଲେ, ସମସ୍ତେ ଭଲ ପାଉଥିଲେ। କିନ୍ତୁ ତୁମର ଏଇଭଳି କିଛି ହରକତ ପାଇଁ ସେ ଏବେ ବଦନାମ ବି ହେଲା, ଆଉ ଦୁଇରେ ତାର ଯାହା ବି ମାନ ସମ୍ମାନ ଥିଲା, ଠାକୁର ପାଖରେ ଯାଇକି ଏଟା ସେଟା ଗୀତ ଗାଉଥିଲା, କରୁଥିଲା, ସବୁ କିଛିରେ ଏବେ ମାନେ ଲୋକ ଲଗେଇଦେଲ, ସବୁ କିଛି ଖରାପ କରିଦେଲ। ତ ଏଇଟା ମୁଁ ରୋଷ୍ଟିଂ ଫୋଷ୍ଟିଂ କରୁନି କି କାହାକୁ କିଛି ମାନେ କହୁନି। ମେନ୍ କଥା ହେଲା, ମୁଁ ବ୍ଲଗିଂ କରେ, ବ୍ଲଗିଂ କରୁଥିନି, 2-3 ଦିନ ହେଲାନି ସେ ଭିଡ଼ିଓଟା ପ୍ରବଳ ମାନେ ମୋ ଇନଷ୍ଟାଗ୍ରାମରେ ମୁଁ ଯେତେବେଳେ ବି ଖୋଲୁଛି ସେତେବେଳେ ବି ଆସିଛି। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି କିସ ପାଇଁ ବୁଝିପାରୁଥିବେ। ମୁଁ ସବୁବେଳେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଛୋଟ ଏଜ୍ରେ ବିବାହ କରନି, ଛୋଟବେଳୁ ଏଟା କରନି, ଛୋଟବେଳେ ସେଟା କରନି, ମାନେ ଲଭ୍ କେସ୍ରେ କିଛି କରନି। ଆଉ ଯଦି ବି ଅତି ବିଶ୍ୱାସ କରିକି ଭଲ ପାଇକି ଯଦି କିଛି କରୁଛ, କିଛି ଆଗକୁ ବଢ଼ି ଚାଲିଯାଉଛ, ତେବେ ସାବଧାନ ରୁହ ଆଉ ସତର୍କ ରୁହ। ଅତିଟା ବି ଯିଏ ଯେ କହିଦେଉଛି ମୁଁ ତୋତେ ବହୁତ ଭଲ ପାଏ, ତୋ ପାଇଁ ଏଟା କରିଦେମି, ତୋ ପାଇଁ ସେଟା କରିଦେମି, ତ ଏଇଭଳିଆ କିଛି କଥା ଶୁଣିକି ନର୍ମାଲ୍ ହେଇକି ତା ସହିତ ଏଟା ସେଟା କରିଦେଉଛ, ତାପରେ କରୁଛ, ଠିକ୍ ଅଛି, ମୋବାଇଲରେ ରେକର୍ଡ଼ିଂ କରୁଛ। ମୋବାଇଲରେ ରେକର୍ଡ଼ିଂ କଲା ପରେ ସେ ପୁଅ ରଖୁଛି ତୁମକୁ, 2 ଦିନ 3 ଦିନ ଭଲ ପାଉଛି, ତାପରେ ଭଲ ପାଇବା ବଢ଼ିଗଲା ପରେ କି ସେ ଝିଅ ଛାଡ଼ୁଛି କିମ୍ବା ଟୋକା ବ୍ଲାକମେଲ୍ କରି ଛାଡ଼ୁଛି, ଏଇଭଳି ପରିସ୍ଥିତି ହେଉଛି। ତ ମୁଁ ସବୁବେଳେ କୁହେ ଯେ ସମସ୍ତେ ସତର୍କ ଏବଂ ସାବଧାନ ରୁହନ୍ତୁ। ମୁଁ ସବୁବେଳେ ଅରିଜିନାଲ୍ ଆଉ ରିଆଲିଟି ଯାହା ହୁଏ, ମୁଁ ସେ ନେଇକି ଭିଡ଼ିଓ କରେ। ମୁଁ ଫେକ୍ ଭିଡ଼ିଓ କରେନି କି ଫେକ୍ ଭିଡ଼ିଓ ଦ୍ୱାରା ମୁଁ ଭ୍ୟୁଜ୍ ଚାହେଁନି। ମୋର 200, 300, 50 ଭ୍ୟୁଜ୍ ଆସିଲେ ବି ମୋର ଢେର, କାରଣ 50 ଜଣ ମୋତେ ଦେଖିଛନ୍ତି। ସେ 50 ଜଣ ଆସି ଯଦି ମୋ ପାଖରେ ଛିଡ଼ା ହେବେ, ମୁଁ ହଜିଯିବି। ତ ସେତିକି ହିଁ ମୋ ପାଇଁ ବହୁତ ଯଥେଷ୍ଟ। ତ ସେଇଥିପାଇଁ ମୁଁ ବ୍ଲଗିଂଟା କରେ ଆଉ ସବୁବେଳେ ସମସ୍ତଙ୍କୁ ଭଲ କଥା ହିଁ କହିବା ପାଇଁ ଚେଷ୍ଟା କରେ। କାହାକୁ ମିଛ ସତ କହିକି ଆଜି ଆମ ଘର ଏଟା ହେଇଛି, ଆମ ଘର ସେଟା ହେଇଛି, ସେସବୁ ଭିଡ଼ିଓ ତ ଲୋକମାନେ ଦେଖୁଛନ୍ତି, ୟୁଟ୍ୟୁବରେ ବହୁତ ଅଛି। କିନ୍ତୁ ମୋ ଭଳି ମାନେ ମୁଁ କହୁନି ଯେ ମୁଁ ଭଲ କରିଛି, ମୁଁ ଗୋଟେ ଜ୍ଞାନୀ, ନା, ସେ କଥା ନୁହେଁ। ମୁଁ ଚାହେଁ ଯେଭଳିଆ ମୁଁ ବାହାସାହା ହେଇକି ଏବେ ଛୋଟ ଏଜ୍ରେ ବାହାସାହା ହେଇକି ଏଇଭଳି ଯାହା ହେଉଛି ମୋ ଲାଇଫଷ୍ଟାଇଲ୍ ମୁଁ ଦେଖାଉଛି। ତ ସେଇଥିପାଇଁ କହୁଛି, ସବୁ କ୍ଷେତ୍ରରେ ସମସ୍ତେ ସାବଧାନ ରୁହନ୍ତୁ। ଆଉ ମୁଁ କଥା ଗୁଡ଼ିକ ବି କୁହେ ଯେ କେଟା ଭୁଲ ଭାଲ ଚାଲିଲାଗୁଛି, କେଟା ଠିକ୍ ଚାଲିଲାଗୁଛି, ମୁଁ ଜାଣେନି। କିନ୍ତୁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଜାଣେ ଯେ ଭୁଲ କି ଖରାପ। ସେଇଟା ଲୋକମାନେ ମୋତେ କୁହନ୍ତି ଯେ ତୁ ଭୁଲ କରୁଛୁ କି ଠିକ୍ କରୁଛୁ। ତ ଏଇଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ଆଉ ବ୍ଲଗ୍ଟା ଆସିନି, ମୋର ଗୋଟେ କାରଣ ଥିଲା, ତ ସେଇଥିପାଇଁ ବ୍ଲଗ୍ ଅପଲୋଡ଼ ହେଇନି। ବହୁତ ଜଲ୍ଦି ଅପଲୋଡ଼ ହେବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ନାହିଁ, ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ। ଯାହା ହେଇଛି, ଯାହା ଦେଖି ସାରିଛନ୍ତି, ଏତିକି ରିକ୍ୱେଷ୍ଟ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ।